ଗତ 5 ବର୍ଷରେ ମୁଁ ଆପଣ 23 ବର୍ଷ ହିସାବ ମାଗୁନାହିଁ, 5 ବର୍ଷରେ ଆଦିବାସୀ ସ୍ୱାର୍ଥ ପାଇଁ କେତେ ଥର ଟ୍ରାଇବାଲ ଆଡଭାଇଜରୀ କମିଟିରେ ଅଧ୍ୟକ୍ଷତା କରିଛନ୍ତି, ୟାକୁ ଆମେ ଶାସନ ବୋଲି ମାନିବୁ।
ଧର୍ମେନ୍ଦ୍ରଙ୍କ ପ୍ରଶ୍ନ ପରେ ବୈଠକ ଡାକିଲେ ନବୀନ। 5 ବର୍ଷ ପରେ ବସିଲା ଜନଜାତି ଉପଦେଷ୍ଟା କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କୁ ଭର୍ଚୁଆଲି ଯୋଗଦାନକୁ ନେଇ ବିରୋଧୀ ଖପ୍ପା। ନବୀନଙ୍କୁ ଆଦିବାସୀ ବିରୋଧୀ ମୁଖ୍ୟମନ୍ତ୍ରୀ କହିଲା ବିଜେପି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ପଛରେ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ରାଜ୍ୟର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଆସିଥିବା ଏମିତି କିଛି ଦୃଶ୍ୟ ସେମାନଙ୍କ ସ୍ଥିତି ବଖାଣୁଛି। ତଥ୍ୟ ଅନୁଯାୟୀ ଶିକ୍ଷା କ୍ଷେତ୍ରରେ ଏହି ବର୍ଗର ଲୋକ ବହୁ ପଛରେ। ଜାତୀୟ ସ୍ତରରେ ଆଦିବାସୀଙ୍କ ସାକ୍ଷରତା ହାର 58.93% ଥିବାବେଳେ ଓଡ଼ିଶାରେ ଏହା 52.24%। ସେହିପରି ଜାତୀୟ ସ୍ତରରେ ଆଦିବାସୀ ମହିଳାଙ୍କ ସାକ୍ଷରତା ହାର 49.36%, କିନ୍ତୁ ଓଡ଼ିଶାରେ ମାତ୍ର 41.20%। ଏହା ବାଦ ଆଦିବାସୀ ପୁରୁଷଙ୍କ ସାକ୍ଷରତା ହାର ଓଡ଼ିଶାରେ 63% ରହିଥିବା ବେଳେ ଜାତୀୟ ସ୍ତରରେ ଏହା 68.51%। ରାଜ୍ୟରେ ମୋଟ ସାକ୍ଷରତା ହାର 72.87% ହୋଇଥିବା ବେଳେ ଆଦିବାସୀ ବର୍ଗଙ୍କ ସାକ୍ଷରତା ହାର ଢେର ପଛରେ ରହିବା ନେଇ ନିକଟରେ ପ୍ରଶ୍ନ ଉଠାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଠି କିଏ ଶାସନ ଚଲାଉଛି? କିଏ ଶାସନ ଚଲାଉଛି? ଏଠି କଳା ପାହାଡ ମାନେ ଶାସନ ଚଲାଉଛନ୍ତି। ଓଡ଼ିଶାକୁ ଭୁଲ ଲୁଣ୍ଠିତ କରିବାର ଇଏ ଏକ ଷଡ଼ଯନ୍ତ୍ର ହେଇଛି। ଟ୍ରାଇବାଲ ଆଡଭାଇଜରୀ କମିଟି କାହିଁକି ବସିନାହିଁ? ଆଜି ମୁଖ୍ୟମନ୍ତ୍ରୀ ଉତ୍ତର ଦେବାର ଆବଶ୍ୟକତା ଅଛି।
କେନ୍ଦ୍ରମନ୍ତ୍ରୀ ଏ ପ୍ରସଙ୍ଗ ଉଠାଇବା ପରେ ଚେତିଛନ୍ତି ରାଜ୍ୟ ସରକାର। ମଙ୍ଗଳବାର ଜନଜାତି ଉପଦେଷ୍ଟା କମିଟିର ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ। 6 ମାସରେ ଥରେ ବୈଠକ ବସିବାର ନିୟମ ଥିବାବେଳେ ଓଡ଼ିଶାରେ ଏହି ବୈଠକ ବସିଥିଲା 5 ବର୍ଷ ପରେ। ସେଥିରେ ବି ପ୍ରତ୍ୟକ୍ଷ ନ ଆସି ଭର୍ଚୁଆଲରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଆପତ୍ତି ଉଠାଇଛି ବିଜେପି। ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ଆଦିବାସୀ ବିରୋଧୀ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଆସୁଥିବାରୁ 5 ବର୍ଷ ପରେ ବୈଠକ ଡାକିଛନ୍ତି, ଆଉ ଏଥିରୁ ଜଣାପଡୁଛି ଆଦିବାସୀଙ୍କ ବିକାଶ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା କେତେ, ଯାହାର ଜବାବ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
5 ବର୍ଷ ପରେ ଆଜି ଟିଏସିର ବୈଠକ ହେଇଛି। ମୁଖ୍ୟମନ୍ତ୍ରୀ ତାଇର ଚେୟାରମ୍ୟାନ୍ ଅଛନ୍ତି, ସେ ଫିଜିକାଲି ଡିସ୍କସନ୍ କରିପାରିଥାନ୍ତେ, ଆସିପାରିଥାନ୍ତେ, କିନ୍ତୁ ସେ ଭର୍ଚୁଆଲ ମିଟିଂରେ ଯୋଗ ଦେଉଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିପାରୁନୁ। ମୁଁ କହୁଛି, ଇଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ବିରୋଧୀ ମୁଖ୍ୟମନ୍ତ୍ରୀ।
ଆଦିବାସୀମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ତତ୍ପର ଅଛନ୍ତି ଏବଂ କିପରି ତ୍ୱରାନ୍ୱିତ ହେଇପାରିବ, ସେଥିପାଇଁ ବି ସମସ୍ତଙ୍କୁ ଆମେ ସଦସ୍ୟ ସଦସ୍ୟମାନଙ୍କୁ ଅନୁରୋଧ କରୁଛୁ।
ରାଜ୍ୟରେ ଏବେ 71,88,463 ଅନୁସୂଚିତ ଜାତି ବର୍ଗର ଲୋକ ରହିଥିବା ବେଳେ 95,90,756 ଜଣ ଲୋକ ଅନୁସୂଚିତ ଜନଜାତି ବର୍ଗର ଲୋକ ବସବାସ କରୁଛନ୍ତି। କିନ୍ତୁ ସେମାନଙ୍କ ବିକାଶ କେବଳ ନିର୍ବାଚନୀ ପ୍ରସଙ୍ଗ ଭିତରେ ସୀମିତ ରହିଯାଇଛି ବୋଲି ବିରୋଧୀଙ୍କ ଅଭିଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।